ବଡ଼ ଖବରରୁ ବିଗ୍ ବ୍ରେକିଂ ଆରମ୍ଭ କରିବା। ଅର୍ପଣ ଚାଉଳ ମହାପ୍ରଭୁଙ୍କ ମହାପ୍ରସାଦ ପ୍ରସ୍ତୁତିରେ ଆଉ ବ୍ୟବହାର ହୋଇପାରିବ ନାହିଁ। ଏସବୁ ଦୀର୍ଘ ଦିନ ରହିଯିବାରୁ ନଷ୍ଟ ହୋଇଯାଇଛି। ମହାପ୍ରସାଦ ପ୍ରସ୍ତୁତି ପାଇଁ ସମ୍ପୂର୍ଣ୍ଣ ଅନୁପଯୁକ୍ତ। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଏବଂ ସୁଆର ମହାସୁଆର ନିଯୋଗଙ୍କ ସହ ବୈଠକ ପରେ ଏହି ସୂଚନା ମିଳିଛି। 14,000 କ୍ୱିଣ୍ଟାଲ ଅର୍ପଣ ଚାଉଳ ସଂଗ୍ରହ କରାଯାଇଥିଲା। ସେଥିମଧ୍ୟରୁ 4000 କ୍ୱିଣ୍ଟାଲ ଚାଉଳ ବ୍ୟବହାର ହୋଇଛି ମହାପ୍ରଭୁଙ୍କ ମହାପ୍ରସାଦ ପ୍ରସ୍ତୁତିରେ। 10,000 କ୍ୱିଣ୍ଟାଲ ଚାଉଳ ଏବେ ବି ଗଚ୍ଛିତ ରହିଛି। ତେବେ ଚାଉଳ ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଥିବାରୁ ଏହାକୁ ଫିଙ୍ଗା ନଯାଇ ଗରିବ ଲୋକଙ୍କ ମଧ୍ୟରେ ବାଣ୍ଟିବାକୁ କିମ୍ବା ଏହାକୁ ରିପ୍ରୋସେସିଂ ପାଇଁ ଚିନ୍ତା କରୁଛି ଶ୍ରୀମନ୍ଦିର ପ୍ରଶାସନ। ଅଧିକ ସୂଚନା ଦେବା ପାଇଁ ବା ଆଲୋଚନା କରିବା ପାଇଁ ପୁରୀ ପ୍ରତିନିଧି ରହିଛନ୍ତି ଚନ୍ଦ୍ରଶେଖର ପାତ୍ର। ନିହାତି ଭାବେ ଚନ୍ଦ୍ରଶେଖର, ଏ ଖବରକୁ ନେଇ ବର୍ତ୍ତମାନ ଆଉ କଣ ରହୁଛି ସୂଚନା ଆପଣଙ୍କ ପାଖରେ ଚନ୍ଦ୍ରଶେଖର?
ଦେଖନ୍ତୁ ପ୍ରିୟଙ୍କା, ଯେତେବେଳେ ଏଇ ଖବର ଆସିଲା ଯେ ଭକ୍ତମାନେ ଯୋଉ ଅର୍ପଣ ଚାଉଳ ପ୍ରଦାନ କରିଥିଲେ ଏବଂ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ଯୋଉ ଦାନ କରିଥିଲେ ପରିକ୍ରମା ମାର୍ଗ ଲୋକାର୍ପଣ ସମୟରେ, ସେ ଚାଉଳ ଯେତେବେଳେ ଏବେ ଖତ ହେବା ପାଇଁ ଯାଉଛି, ନିଶ୍ଚିତ ଭାବେ ପ୍ରତିଟି ଓଡ଼ିଆ ଏବଂ ଯେଉଁ ଭକ୍ତମାନେ ଏ ଅର୍ପଣ ଚାଉଳ ଦାନ କରିଥିଲେ ସେମାନଙ୍କୁ ଆଘାତ ଲାଗିଛି। ସେମାନଙ୍କର ଗୋଟିଏ କଥା ଯେ ଚାଉଳକୁ କାହିଁକି ମହାପ୍ରସାଦ ରୂପେ ବ୍ୟବହାର କରାଗଲା ନାହିଁ, କାହିଁକି ଚାଉଳକୁ ଉପଯୋଗୀ କରାଗଲା ନାହିଁ। ତେଣୁ ଆମେ କହିପାରିବା ଗତକାଲି ସୁଆର ମହାସୁଆର ନିଯୋଗ ସହିତ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଆଲୋଚନା କରିଥିଲେ। ପାଖାପାଖି ଆପଣ ଦେଖନ୍ତୁ, ଜାନୁଆରୀ 17ରେ ଯେତେବେଳେ ଶ୍ରୀମନ୍ଦିର ପରିକ୍ରମା ମାର୍ଗର ଲୋକାର୍ପଣ କରାଯାଇଥିଲା, ସେହି ସମୟରେ ଅର୍ପଣ ରଥ ବୁଲିଥିଲା ରାଜ୍ୟର ପ୍ରତିଟି ଅଞ୍ଚଳରେ ଏବଂ ସେଠାରୁ ଅର୍ପଣ ଚାଉଳ ଏବଂ ସଂଗ୍ରହ କରାଯାଇଥିଲା। ତା ସହିତ ଗୁଆ ଏବଂ ନଡ଼ିଆ ମଧ୍ୟ ଭକ୍ତମାନେ ଦେଇଥିଲେ। ତେବେ ସେ ନଡ଼ିଆର ଅବସ୍ଥା ତ ଖରାପ ହେଇଗଲା, କିନ୍ତୁ ଚାଉଳ ଯେତେବେଳେ ରହିଥିଲା ପାଖାପାଖି 14,000 କ୍ୱିଣ୍ଟାଲ ଚାଉଳ ସଂଗ୍ରହ କରାଯାଇଥିଲା ଏବଂ ଏଇ 14,000 କ୍ୱିଣ୍ଟାଲ ଚାଉଳରୁ 4000 କ୍ୱିଣ୍ଟାଲ ଚାଉଳ ବ୍ୟବହାର କରାଯାଇଛି, ଅର୍ଥାତ୍ ମହାପ୍ରଭୁଙ୍କର ମହାପ୍ରସାଦରେ ରନ୍ଧା ଯାଇଥିଲା ଏବଂ ଏହାକୁ ଭକ୍ତମାନଙ୍କ ମଧ୍ୟରେ ମଧ୍ୟ ବଣ୍ଟା ଯାଇଥିଲା। ଆପଣ ଦେଖିଥିବେ ପୂର୍ବରୁ ତିନି ଦ୍ୱାରରେ, ଉତ୍ତର, ପଶ୍ଚିମ ଏବଂ ଦକ୍ଷିଣ ଦ୍ୱାର, ତିନି ଦ୍ୱାରରେ ସୁଆର ମହାସୁଆର ନିଯୋଗ ପକ୍ଷରୁ ମହାପ୍ରସାଦ ପ୍ରସ୍ତୁତ କରାଯାଇ ବଣ୍ଟା ଯାଇଥିଲା। ଭକ୍ତମାନେ ଅତି ଆନନ୍ଦର ସହିତ, ଅତି ଖୁସିର ସହିତ ସେ ମହାପ୍ରସାଦକୁ ଗ୍ରହଣ କରୁଥିଲେ, ଯେହେତୁ ସେମାନେ ଯେଉଁ ଚାଉଳକୁ ଅର୍ପଣ କରିଥିଲେ ସେଇ ଚାଉଳ ମହାପ୍ରଭୁଙ୍କ ମହାପ୍ରସାଦରେ ବ୍ୟବହାର କରାଯାଇଥିଲା। କିନ୍ତୁ ଦୁଃଖର ବିଷୟ ଯେତେବେଳେ ଆଉ
ବିଲକୁଲ, ଯେଭଳି ଭାବେ ପ୍ରତିନିଧି ଆମର ସୂଚନା ଦେଉଥିଲେ, ବର୍ତ୍ତମାନ ଚାଉଳର କ'ଣ କରାଯିବ, କାରଣ ମହାପ୍ରସାଦ ପାଇଁ ତ ତାକୁ ବ୍ୟବହାର କରାଯିବ ନାହିଁ, କିନ୍ତୁ ତାକୁ ନେଇ ଆଗକୁ କ'ଣ କରାଯିବ, ଯେଭଳି ଭାବେ କୁହାଯାଉଛି ରିପ୍ରୋସେସିଂ କରାଯାଇପାରେ କି ଗରିବଙ୍କୁ ବଣ୍ଟନ କରାଯାଇପାରେ କି, ଏସବୁକୁ ନେଇ ଯେତେବେଳେ ପ୍ରଶ୍ନ ରହୁଛି, ଏସବୁକୁ ଦୀର୍ଘ ଦିନ ଯେହେତୁ ରହିଗଲା ଏଇ ଚାଉଳ ସବୁ, ସେଇଥିପାଇଁ ଏ ନଷ୍ଟ ହୋଇଯାଇଛି। ତେଣୁ ମହାପ୍ରସାଦ ପ୍ରସ୍ତୁତି ପାଇଁ ଏହା ସମ୍ପୂର୍ଣ୍ଣ ଗୋଟେ ପ୍ରକାର ଅନୁପଯୁକ୍ତ ହୋଇପଡ଼ିଛି। ଠିକ୍ ସମୟରେ ଯଦି ଏହାକୁ ବ୍ୟବହାର କରାଯାଇଥାନ୍ତା, ପୂର୍ବରୁ କରାଯାଇଥିଲା ମହାପ୍ରସାଦ ବ୍ୟବହାର କରାଯାଇଛି ଖୁବ୍ ଆନନ୍ଦର ସହିତ, ଯାହା ଚନ୍ଦ୍ରଶେଖର ସୂଚନା ଦେଉଥିଲେ, ଗ୍ରହଣ କରିଥିଲେ ମହାପ୍ରସାଦକୁ ଲୋକମାନେ, କାରଣ ସେଇମାନେ ଭକ୍ତି ଭାବନା ସହିତ ଏହି ଚାଉଳକୁ ଅର୍ପଣ କରିଥିଲେ। ତେଣୁ ମହାପ୍ରସାଦ ପାଇଁ କିନ୍ତୁ ଏହା ବର୍ତ୍ତମାନ ଅନୁପଯୁକ୍ତ ହୋଇପଡ଼ିଛି। ଚନ୍ଦ୍ରଶେଖର ପୁଣି ଯୋଡ଼ିବ। ଚନ୍ଦ୍ରଶେଖର, ଏଠି ଗୋଟେ ପ୍ରଶ୍ନ ରହୁଛି, ଯଦି ଠିକ୍ ସମୟରେ ହୁଏତ ଏସବୁ ଚାଉଳକୁ ପୂର୍ବରୁ ବ୍ୟବହାର କରାଯାଇଥିଲା, ଯେଭଳି କରାଯାଉଥିଲା, ମହାପ୍ରସାଦ କିଛି ହୋଇଛି ମଧ୍ୟ ଚାଉଳ ମାଧ୍ୟମରେ, କିନ୍ତୁ ଏବେ ଯେତେବେଳେ ଏସବୁକୁ କ'ଣ କରାଯିବ ତାକୁ ନେଇ ରହୁଛି ପ୍ରଶ୍ନ। ଗରିବ ଲୋକଙ୍କୁ ବଣ୍ଟନ କରାଯାଇପାରେ କୁହାଯାଉଛି, ରିପ୍ରୋସେସିଂ କରାଯାଏ, ଏସବୁକୁ ନେଇ କ'ଣ ରହୁଛି ସୂଚନା?
ଦେଖନ୍ତୁ ପ୍ରିୟଙ୍କା, ସୁଆର ମହାସୁଆର ନିଯୋଗ ପକ୍ଷରୁ ତିନୋଟି ପ୍ରସ୍ତାବ ଦିଆଯାଇଛି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କୁ। ପ୍ରଥମ ପ୍ରସ୍ତାବଟି ହେଉଛି, ଯେହେତୁ ଏ ଚାଉଳ ପାଖାପାଖି 10,000 କ୍ୱିଣ୍ଟାଲ ଚାଉଳ ନଷ୍ଟ ହୋଇଯାଇଛି, ୟାକୁ ତୁରନ୍ତ ରିପ୍ରୋସେସିଂ କରାଯାଉ କିମ୍ବା ଏଇ ଚାଉଳକୁ ପରିବର୍ତ୍ତନ କରାଯାଇ ଯେଉଁ ଚାଉଳ ମହାପ୍ରଭୁଙ୍କର ମହାପ୍ରସାଦ ପାଇଁକା ଉପଯୋଗୀ ସେଇ ଚାଉଳକୁ ଅଣାଯାଉ, ନଚେତ୍ ଏଇ ଚାଉଳକୁ ଗରିବ ଲୋକ ମଧ୍ୟରେ ବଣ୍ଟାଯାଉ। ତିନୋଟି ପ୍ରସ୍ତାବ ଯେତେବେଳେ ଶ୍ରୀମନ୍ଦିର ପ୍ରଶାସନକୁ ଦିଆଯାଇଛି, ଶ୍ରୀମନ୍ଦିର ପ୍ରଶାସନ ମଧ୍ୟ ଏହା ଉପରେ ଆଲୋଚନା କରିବ ଏବଂ ଆଗାମୀ ଦିନରେ ଯେଉଁ ବୈଠକ ରହିଛି ସେ ବୈଠକରେ ଆଲୋଚନା କରାଯାଇ ନିଷ୍ପତ୍ତି ନିଆଯିବ। କିନ୍ତୁ ଏଠି ପ୍ରଶ୍ନ ଉଠୁଛି ଯେ ଚାଉଳକୁ ଏତେ ଦିନ ପର୍ଯ୍ୟନ୍ତ ରଖାଗଲା କାହିଁକି? କାହିଁକି ଭକ୍ତମାନଙ୍କ ଉଦ୍ଦେଶ୍ୟରେ ଚାଉଳକୁ ସମର୍ପଣ ଯଦି କରାଯାଇଥିଲା, କାହିଁକି ମହାପ୍ରସାଦରେ ବ୍ୟବହାର କରାଗଲା ନାହିଁ? ଆପଣ ଦେଖନ୍ତୁ, ପ୍ରତିଦିନ ହଜାର ହଜାର ଭକ୍ତ ଆସୁଛନ୍ତି ଶ୍ରୀମନ୍ଦିରକୁ ମହାପ୍ରଭୁଙ୍କ ଦର୍ଶନ ପାଇଁ। ଅନେକ ଭକ୍ତ ମଧ୍ୟ ନିରାଶ ହେଇକି ଫେରୁଛନ୍ତି, ମହାପ୍ରସାଦ ଟିକେ ପାଇପାରୁନାହାନ୍ତି, କାରଣ ଆମେ କହିପାରିବା ଅନେକ ଗରିବ ଶ୍ରେଣୀର ଭକ୍ତ ମଧ୍ୟ ଅଛନ୍ତି। ଯେତେବେଳେ ଅର୍ପଣ ଚାଉଳ ଆସିଲା ଶ୍ରୀମନ୍ଦିରକୁ ଏବଂ ଏଠାରେ ମହାପ୍ରସାଦ ଯେତେବେଳେ ପ୍ରସ୍ତୁତ କରାଗଲା, ଭକ୍ତମାନଙ୍କୁ ଯେତେବେଳେ ମହାପ୍ରସାଦ ବଣ୍ଟାଗଲା, ସେମାନେ ତ ଆନନ୍ଦର ସହିତ ଏ ମହାପ୍ରସାଦକୁ ପାଇଥିଲେ। କିନ୍ତୁ ଏବେ ଦେଖନ୍ତୁ, ଏଇ ଚାଉଳ ଯେତେବେଳେ ବର୍ତ୍ତମାନ ନଷ୍ଟ ହେବାକୁ ଯାଇଛି, ଖତ ହେବାକୁ ବସିଛି, ତେଣୁ ସମସ୍ତ ମଧ୍ୟରେ ଗୋଟେ ଉଦ୍ବେଗ ପ୍ରକାଶ ପାଇଛି। କେବଳ ସେତିକି ନୁହେଁ, ଦେଖନ୍ତୁ, ସୁଆର ମହାସୁଆର ନିଯୋଗ ଯେତେବେଳେ ଏଇ ଚାଉଳକୁ ମହାପ୍ରସାଦରେ ପ୍ରସ୍ତୁତ କରୁଥିଲା ଏବଂ ସେଇ ସମୟରେ ଯୋଉ ତାଙ୍କ ସହିତ ଯୋଉ କଥାବାର୍ତ୍ତା, ଯୋଉ ଆଲୋଚନା କରାଯାଇଥିଲା ଯେ ତାଙ୍କ ପାଇଁ ଯୋଉ ପାଉଣା ଦରକାର, ଯୋଉ ପ୍ରାପ୍ୟ ତାଙ୍କର ଦରକାର, ସେ ପ୍ରାପ୍ୟ ମଧ୍ୟ ଆଜି ପର୍ଯ୍ୟନ୍ତ ମିଳିନାହିଁ। ତାଙ୍କ ମନରେ ସିଏ ମଧ୍ୟ ଗୋଟେ ଅସନ୍ତୋଷ ହେଇକି ରହିଛି ଯେ ଏତେ କାମ କଲେ, ମହାପ୍ରଭୁଙ୍କ ପାଇଁ ଏତେ ସେବା କଲେ, ଭକ୍ତଙ୍କ ଉଦ୍ଦେଶ୍ୟରେ ମହାପ୍ରସାଦ ମଧ୍ୟ ପ୍ରସ୍ତୁତ କଲେ, କିନ୍ତୁ ତାଙ୍କ ପାଖକୁ ଏପର୍ଯ୍ୟନ୍ତ ତାଙ୍କ ପ୍ରାପ୍ୟ ମିଳିପାରିଲା ନାହିଁ। ଅନ୍ୟପଟେ ଆପଣ ଦେଖନ୍ତୁ, ଏଇ ଯୋଉ ଚାଉଳ ବର୍ତ୍ତମାନ ରହିଛି ଅକ୍ଷୟ ପାତ୍ର ଫାଉଣ୍ଡେସନ ଏବଂ ଏଫସିଆଇରେ ରହିଛି, ଅର୍ଥାତ୍ ଏ ଚାଉଳକୁ ସୁରକ୍ଷିତ ଭାବେ କେମିତି ରଖାଯାଇପାରିବ ସେଥିପାଇଁ ଏଫସିଆଇରେ ରଖାଗଲା। କିନ୍ତୁ ଯେହେତୁ ଏତେ ଦିନ ହବ, ଆପଣ ଦେଖନ୍ତୁ, ଫେବୃଆରୀ 4 ତାରିଖରୁ ଏ ଚାଉଳ ଯୋଉ ଚାଉଳରେ ମହାପ୍ରସାଦ ପ୍ରସ୍ତୁତ କରାଯାଇଥିଲା ଏବଂ ଜୁଲାଇ 6 ତାରିଖ ପର୍ଯ୍ୟନ୍ତ ଆମେ କହିପାରିବା ସମସ୍ତେ ଭାବିଥିଲେ ଯେ ଇଏ କଣ୍ଟିନ୍ୟୁ ଚାଲିବ ଏବଂ ସମସ୍ତେ ମହାପ୍ରସାଦ ପାଇପାରିବେ। କିନ୍ତୁ ଯେତେବେଳେ ବନ୍ଦ କରାଗଲା ଏବଂ ଯେହେତୁ ଇଲେକ୍ସନ ପଳେଇ ଆସିଲା, ତା ପୂର୍ବରୁ ମଧ୍ୟ ବନ୍ଦ କରାଯାଇଛି।
ବିଲକୁଲ ଚନ୍ଦ୍ରଶେଖର, ନିହାତି ଭାବେ ଇଏ ଉଦ୍ବେଗ ତ ରହୁଛି ଭକ୍ତମାନଙ୍କର, ଭକ୍ତି ଭାବନା ସହିତ ଏଇ ଚାଉଳକୁ ଅର୍ପଣ କରିଥିଲେ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ। ଧନ୍ୟବାଦ ଚନ୍ଦ୍ରଶେଖର ଆପଣଙ୍କର ସମସ୍ତ ସୂଚନା ପାଇଁ। ପୁରୀ ପ୍ରତିନିଧି ସିଧାସଳଖ ଆମ ସହିତ ଯୋଡ଼ି ହୋଇଥିଲେ, ଏ ସମ୍ପର୍କରେ ସବିଶେଷ ସୂଚନା ଦେଉଥିଲେ।